ଲାପ୍ସେସ୍ ଅଛି, ଆମେ ତାକୁ ଆନାଲାଇଜ୍ କରୁଛୁ। କିନ୍ତୁ ଇଏ ଜଣେ ବୟସାଧିକ ବ୍ୟକ୍ତି, ମାନେ ଟିକେ ବୟସ ହେବ ତାଙ୍କୁ, ଏବଂ ପ୍ରାୟ ଆମେ ଯେତେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ ଏବଂ ତାଙ୍କୁ ପଚରା ଉଚରା କଲୁ, କିନ୍ତୁ ଯେହେତୁ ସେ ଏବେ ଟିକେ ନର୍ଭସ୍ ଅଛନ୍ତି, ଆମେ ତାଙ୍କୁ ପ୍ରଥମେ ଟିକେ ସାନ୍ତ୍ୱନା ଦେଉଛୁ ଏବଂ ତାପରେ ଆମେ ପଚରାଉଛୁ। ଦେଖନ୍ତୁ, ସେ ମୁଁ କହିଲି ତାଙ୍କୁ ଟିକେ ବୟୋଜ୍ୟେଷ୍ଠ, ତାଙ୍କର ବୟସ ମଧ୍ୟ ହେଲାଣି ଏବଂ ଯେହେତୁ ଏତେ ମନ୍ଦିରରୁ ଇମିଡ଼ିଏଟଲି ଓହ୍ଲେଇକି ଆସିଛନ୍ତି, ବୋଧେ ସେ ସେଥିପାଇଁ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି। ଆମେ ତାଙ୍କୁ ଛାଡ଼ି ଦେଇଛୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଡିଟେଲ୍ସ ପଚାରିବୁ।
କେଉଁଠି ନା କୋଉଠି ସାର୍, ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କେଉଁ ବାଟ ଦେଇକିରି ଗଲା, ପୁରାପୁରି ବିସ୍ତୃତ ଭାବେ।
ନାଇଁ, ଦେଖନ୍ତୁ, କୌଣସି ଯଦି କିଛି ଆମେ ଲାପ୍ସେସ୍ ଅଛି, ଆମେ ତାକୁ ଆନାଲାଇଜ୍ କରୁଛୁ। କିନ୍ତୁ ଇଏ ଜଣେ ବୟସାଧିକ ବ୍ୟକ୍ତି, ମାନେ ଟିକେ ବୟସ ହେବ ତାଙ୍କୁ, ଏବଂ ପ୍ରାୟ ଆମେ ଯେତେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ ଏବଂ ତାଙ୍କୁ ପଚରା ଉଚରା କଲୁ, ଆମକୁ ଲାଗୁଛି ଯେ
ସାର୍, ଯେତେବେଳେ ଚଢୁଥିଲେ ମଧ୍ୟ ଜେଟିପି ଏବଂ ଓଡ଼ିଶା ପୋଲିସ ମଧ୍ୟ ରୋକୁଥିଲେ, ଯାହା ସୂଚନା ରହିଲା। ସେଇ ସମୟରେ ମଧ୍ୟ କିଛି ରୋକିଛନ୍ତି ବୋଲି ଯାହା ସୂଚନା ରହିଲା।
ହଁ, ଆମ ପିଲାମାନେ, ଆମର ଯେଉଁ ପୋଲିସ ଷ୍ଟାଫ୍ ସେଠି ମୃତ୍ୟୁ ନେଇଥିଲେ, ଇମିଡ଼ିଏଟଲି ତାଙ୍କୁ ଦେଖିକି ହିଁ ଆମେ ଏଇଟା ଇନଫର୍ମେସନ୍ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ ଫାୟାର ବ୍ରିଗେଡକୁ ମଧ୍ୟ
ସାର୍, ତାଙ୍କୁ ଏବେ ଅଟକ ରଖାଯିବ, ପଚରା ଉଚରା କରାଯିବ ଏବଂ ଏହା ପଛରେ କିଛି କାରଣ ଥାଇପାରେ, ଏସବୁ ଉପରେ ପୁରା ତଦନ୍ତ କରାଯିବ।
ହଁ, ନିଶ୍ଚିତ ଭାବରେ ଆମେ ବିସ୍ତୃତ ଭାବରେ ଏହାର ତଦନ୍ତ କରିବୁ, କାରଣ ଯେହେତୁ ଗୋଟେ ଘଟଣାଟେ ହେଇଛି, ଆମେ ତାଙ୍କୁ ପ୍ରଥମେ କିଛି ସମୟ ଦେଇଛୁ, ଟିକେ ସାନ୍ତ୍ୱନା ଦିଆହେଉଛି, ତାପରେ ଆମେ ବିସ୍ତୃତ।
ଦେଖନ୍ତୁ, ବଡ଼ କଥା ହେଲା ଚଢ଼ି ଯାଇଟା ବଡ଼ କଥା ନୁହଁ, ବଡ଼ କଥା ହେଲା କେମିତି ଚଢ଼ିଲା। ଏତେ ସୁରକ୍ଷା ବଳରେ ଥାଇ ମଧ୍ୟ ଶ୍ରୀମନ୍ଦିର ଯୋଉଠି ଡିଙ୍ଗୁରା ପିଟୁଛି ସାରା ଓଡ଼ିଶା ଆଉ ସମସ୍ତେ ଡିଙ୍ଗୁରା ପିଟୁଛନ୍ତି କି ମନ୍ଦିର ସୁରକ୍ଷା ଭାବରେ ଆମେ ନେଇ ଚାଲିଛୁ। ଆଜି ଡେଟ୍ରେ ଆଜି ସିଏ ଚଢ଼ିଲା, ହୁଏତ ଆଜି କିଛି ତାର ହେଇଯାଇଥାନ୍ତା, ତାଙ୍କ ଘରକୁ କିଏ ଗୋଟେ ତାଙ୍କର ଗୋଟେ ଲୋକ ଦେଇପାରିଥାନ୍ତେ କି? କୋଉଠି ନା କୋଉଠି ଆମର ସୁରକ୍ଷା ଢିଲା ଯୋଗୁଁ ଏସବୁ ହେଇଛି। କିନ୍ତୁ ଏଇଟା ବହୁତ ନିନ୍ଦନୀୟ କଥା, ଯେମିତିକି ଏମିତିକି ଶ୍ରୀମନ୍ଦିରରେ ଏମିତି ବହୁତ ବାର, ଆଜି ଏଇଟା ଥରେ ନୁହଁ, ଏମିତି ବହୁତ ବାର ଇଏ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଇଏ ଥରେ ନୁହେଁ, ଆମେ ବହୁତ ବାର ଆମେ ବି ସମ୍ମୁଖୀନ ହେବାକୁ ପଡୁଛି। କାହିଁକିନା ଦେଖନ୍ତୁ, ଆମେ ଓହ୍ଲେଇବା ପୂର୍ବରୁ କାଳେ ଡେଇଁ ପଡ଼ିବ, କାଳେ ଇଏ କରିବ, ଆମର ବି ମନରେ ଭୟ ଥାଏ। ତେଣୁ ତାଙ୍କୁ ବହୁତ ବୁଝାସୁଝା କରି ଆଣିବାକୁ ପଡ଼ିଥାଏ। ବହୁତ ନିନ୍ଦନୀୟ କଥା। ଆଉ ନିହାତି ଭାବରେ ଆମେ ଆକୁ ଯଦି ଆମେ ଧ୍ୟାନ ଦେବା, ନିହାତି ଭାବରେ ଆଗକୁ ଯିବାକୁ। ଶୁଣନ୍ତୁ, ମୁଁ ବାହାରେ ଥିଲି, ଆମ ଜୋଇଁ ଅଛନ୍ତି ଆଉ ଆମର ଜଣେ କହିଲେ ଆମକୁ କି ଆମର ନିଜ ଲୋକ କହିଲେ କି ଗୋଟେ ଚଢ଼ି ଯାଇଛନ୍ତି। ତ ମୁଁ କାଳ ବିଳମ୍ବ ନ କରିକି ଦୌଡ଼ିକି ମୁଁ ଆସିଲି। ଆସିଲା ପରେ ସିଏ ଓହ୍ଲଉଛନ୍ତି, ତାଙ୍କୁ ମଝି ଦଉଳରେ ଆସ୍ତେ ଆସ୍ତେ ଓହ୍ଲେଇକି ତଳକୁ ଆଣିଲି, କାହିଁକିନା ବହୁତ ସିଏ ପ୍ୟାନିକ୍ ହେଇଥିଲେ ଆଉ ପାଣି ମାଗୁଥିଲେ। ତେଣୁକରି ନିହାତି ଭାବରେ ବୁଝାସୁଝା କରି ତାକୁ ଆଣିବାକୁ ପଡ଼ିଲା। କିନ୍ତୁ ଇଏ କେସ୍ ଆଜି ବି ଥମିବନି, ମୋର ବି ଆଶା ବିଶ୍ୱାସ ଅଛି ଆଗାମୀ ଦିନରେ ବି ଏଇ ଘଟଣା ଆଉଥରେ ପୁନରାବୃତ୍ତି ହେବ, କାହିଁକିନା ଆଠୁ ପୂର୍ବରୁ ବହୁତ ଥର ଏଇଭଳିଆ ହେଇଛି ଆଉ ବହୁତ ଥର ଆମେ ଆଣିଛୁ ମଧ୍ୟ। କିନ୍ତୁ ଏହା ନିନ୍ଦନୀୟ କଥା, ଏମିତି ନ ହେବ ବୋଲି ମୁଁ ମନ୍ଦିର ପ୍ରଶାସନକୁ ଆଉ ପୁଲିସ ପ୍ରଶାସନକୁ ପ୍ରାର୍ଥନା କରୁଛି।
ଆଚ୍ଛା, ୟା ପଛରେ କାହାର ହାତ ଥିବ ବୋଲି ଆପଣ ଜାଣନ୍ତି?
ନା, ହାତ କାର ନା କଣ ସେ ତାକୁ କିଏ କହିବ ଯେ ମନ୍ଦିର ଉପରକୁ ଚଢ଼ିଯା? ହାତ ଏଠି କାର ନଥାଏ। ଗୋଟେ ମଣିଷର ଜିଜ୍ଞାସା ଥାଏ କି ଏଡ଼େ ବଡ଼ ମନ୍ଦିର ମୁଁ ସ୍ପର୍ଶ କରିଦେବି କି ଏଡ଼େ ବଡ଼ ମନ୍ଦିର ମୁଁ କାଳେ ଚଢ଼ିଯିବି। ଏହା ଗୋଟେ ଜିଜ୍ଞାସା ସମସ୍ତ ମନରେ ଥାଏ, କିନ୍ତୁ କେହି କେହି ଲୋକ ସାହସ କରନ୍ତିନି। ଆଉ ଯେହେତୁ ଇଏ ବୃଦ୍ଧ ବୟସ, ମସ୍ତିଷ୍କ ବୋଧେ ଆଉ ହୁଏତ ପାଗଳା ଆଖ୍ୟା ନ ଦେଇପାରେ, କାହିଁକିନା ମୁଁ ତାଙ୍କ ସହିତ ମୁଁ ଗପସପ ହେଇଛି, ତାଙ୍କ ସହିତ ଉପରେ କଥାବାର୍ତ୍ତା ହେଲି, କୌଣସି ମାତ୍ରାରେ ତାଙ୍କର ମେଣ୍ଟାଲ ହାରାସମେଣ୍ଟ ନୁହନ୍ତି, ବହୁତ ସେ ସ୍ଥିତପ୍ରଜ୍ଞ ଲୋକ। ତେଣୁକରି ସିଏ କହିଲେ, ଗୋଟେ କଥା କହିଲେ, ମୁଁ ପିଲାବେଳୁ ଚଢ଼ିବା ପାଇଁକା ପ୍ରାକ୍ଟିସ୍ କରିଥିଲି, ପିଲାବେଳୁ ମୁଁ ଚଢ଼ିବା ପାଇଁକା ମୁଁ ଉଦ୍ୟମ କରିଛି ସବୁଆଡ଼େ। ତେଣୁକରି ମୋର ଶେଷ ଆଶା ଥିଲା ଶ୍ରୀମନ୍ଦିର ମନ୍ଦିର ଉପରୁ ଚଢ଼ିବି। ତେଣୁକରି ହୁଏତ ତାଙ୍କର ସେଇ ଶେଷ ଆଶା ବୋଧେ ସିଏ ଏଇ ଶ୍ରୀମନ୍ଦିରରେ ଲିଭେଇଛନ୍ତି। କିନ୍ତୁ ଏହା ତାଙ୍କର ସେ ଶେଷ ଆଶା ଥାଇପାରେ, କିନ୍ତୁ ଏହା ଶ୍ରୀମନ୍ଦିର ପ୍ରଶାସକ ପ୍ରତି ଆଉ ପୁଲିସ ପ୍ରଶାସନ ପ୍ରତି ବହୁତ ନିନ୍ଦନୀୟ। କିନ୍ତୁ ପୁନର୍ବାର ନ ଘଟୁ, ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି।
ଆଚ୍ଛା, ତାଙ୍କ ପୁରା ନାଁଟା କ'ଣ?
ପୁରା ନାଁଟା ମୁଁ ଭାଇ ଜାଣିନି, କାହିଁକିନା ମୁଁ ତାଙ୍କୁ ବେଶୀ ପ୍ରଶ୍ନ ପଚାରିଲିନି କି ତାଙ୍କୁ କିଛି କେମିତି ତାଙ୍କୁ ବୁଝାସୁଝା କରିକି ତଳକୁ ଆଣିବାର ମୋ ଗୋଟିଏ ଲକ୍ଷ୍ୟ ଥିଲା। ଆଜି ଭଲ ମନ୍ଦ କାଳେ ହବ, କାଳେ ଲୋକଟା ଡେଇଁ ପଡ଼ିବ, ଡରରେ ଡେଇଁ ପଡ଼ିବ କି ଡେଇଁ ପଡ଼ିବ, ସେଇ ଯୋଗୁଁ ମୁଁ କିଛି ପ୍ରଶ୍ନ ପଚାରିକି ତା ମନେ ରଖିବା ପାଇଁକା ମୁଁ ତାର ସବୁ କିଛି ମାନିକି ଆଉଁସ ଆଉଁସ କରିକି ଓହ୍ଲେଇକି। ଦେଖ, ମଝି ଦେଉଳ ଆଉ ବଡ଼ ଦେଉଳର ଯୋଉ ସମ୍ମୁଖ ଭାଗ ଥାଏ, ସେଇ ମନ୍ଦିରରୁ ତାକୁ ଆସ୍ତେ ଆସ୍ତେ ମୁଁ ଡାଉନ୍ କରିକି ନେଇକି ଆଣିଲି।
ସାଇଡ୍ ହୁଅ।